ଜଗନ୍ନାଥ ଜଗତର ନାଥ, ମୋ ଛୁଆକୁ ଭଲ କରିଦେ ଭଗବାନ। ଭଗବାନଙ୍କୁ ଡାକୁଛି, ମୋ ଛୁଆକୁ ଭଲ କରିଦିଅ।
ଅଜଣା ରୋଗରେ ପୀଡ଼ିତ ଘରର ରୋଜଗାରିଆ ପୁଅ। ପୁଅକୁ ସୁସ୍ଥ କରିବା ପାଇଁ ମା ମାଗୁଛି ସାହାଯ୍ୟ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୋର ବ୍ଲକରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିତ୍ରୀ ଗ୍ରାମର ଗୋପାଳ ପଲେଇ ଓ ମାଳତୀ ପଲେଇଙ୍କ ଏକମାତ୍ର ପୁଅ ସୁଦର୍ଶନ ପଲେଇ। ସୁଦର୍ଶନ ଓଡ଼ିଶା ବାହାରେ ଏକ ଗେଷ୍ଟ ହାଉସ୍ରେ କାର୍ଯ୍ୟ କରୁଥିଲା ବେଳେ 3 ବର୍ଷ ପୂର୍ବେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ସେଠାରେ ଡକ୍ଟର ଦେଖାଇ ଔଷଧ ଖାଇବା ପରେ ମଧ୍ୟ କୌଣସି ପରିବର୍ତ୍ତନ ହେଲା ନାହିଁ। ଏବେ ସୁଦର୍ଶନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ି ବିଗିଡ଼ି ଯାଉଛି। ଆଜକୁ ଦେଢ଼ ବର୍ଷ ହେବ ସୁଦର୍ଶନ ଶଯ୍ୟାଶାୟୀ। ପୁଅ ପାଇଁ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବାପା ମା।
ଏଇ ପୁଅ 3 ବର୍ଷ ହେଲା ରୋଗରେ ପଡ଼ିଛି।
କ'ଣ ହେଇଛି ପୁଅର?
ଯେଉଁଠିକି ନେଉଛି ସେମାନେ କହୁଛନ୍ତି ଛୁଆର ଛାଡ଼ିଯିବ। ଦେଖ, ଛୁଆର କିଛି ଛାଡ଼ୁନାହିଁ, କିଛି ହେଉନାହିଁ। ଯେଉଁଠିକି ନେଲା କିମ୍ସ ଏମ୍ସ ନେଇକି ଦେଖେଇଲେଣି, ସେମାନେ କହୁଛନ୍ତି ହଁ ଛାଡ଼ିଯିବ, ଔଷଧ ମେଞ୍ଚେ ନେଇକି ଦେଉଛନ୍ତି, କହୁଛନ୍ତି ଛାଡ଼ିଯିବ, ଛାଡ଼ୁନାହିଁ କିଛି।
ଜଣା ପଡ଼ିଲାଣି ରୋଗ କ'ଣ?
ନା, ଜଣା ପଡ଼ୁନି।
କେତେ ବର୍ଷ ହେଲାଣି?
ଏ 3 ବର୍ଷ ହେଲା। ଚାଲୁଥିଲା ଛୁଆ, ଖାଉଥିଲା, ସବୁ କିଛି କରିପାରୁଥିଲା, କିନ୍ତୁ ଏବେ ବିଛଣାରେ ଶୋଇଗଲା ଦେଢ଼ ବର୍ଷ ଖଣ୍ଡେ ହେବ, ଆଉ କିଛି କରିପାରୁନି। ଆଉ ଯେଉଁଠୁ ଧାର ଦେଣ କରିକି ଆଣିକି ଛୁଆକୁ ମୁଁ ନେଇକି ଡାକ୍ତର ଦେଖେଇଥିନି, ସେମାନେ ବି ପଇସା ମୋତେ ମାଗୁଛନ୍ତି। ଲକ୍ଷେ ଶିବ ପୂଜିକି ପାଇଥିନି, ସୋମବାର ଉପାସ କରୁଥିନି, ମୋତେ ସେଇ ଚନ୍ଦନେଶ୍ୱର ତାର ଭଲ କରେଇବ। ସେଇ ଚନ୍ଦନେଶ୍ୱର ଦେଇଥିଲା, ସୋମବାର ଉପାସ କରୁଥିନି, ସେଇ ଚନ୍ଦନେଶ୍ୱର ବୁଝିବ। ମୁଁ ଟିକେ ଠାକୁରଙ୍କୁ ଭଲ ପାଏ, ମୁଁ ଠାକୁରଙ୍କୁ ବେଶୀ ପୂଜା କରେ, ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ଠାକୁରଙ୍କୁ ଡାକେ ମୁଁ ସବୁବେଳେ। ପକେଇ ଦେଇଛନ୍ତି ଠାକୁର, ତାଙ୍କର କିଛି ଶୁଣୁନାହାନ୍ତି। ମୁଁ ଆଉ ପଇସା ପତ୍ର କେଉଁଠୁ ଆଣିବି? ବାଧ୍ୟ ହେଇ ସେଇଥିପାଇଁ ଡାକିଲି। ମୁଁ କହିଲି ମୋତେ କିଛି ସାହାଯ୍ୟ ହୁଅନ୍ତୁ ଓଡ଼ିଶାବାସୀ, ମୋ ଛୁଆକୁ ନେଇ ଭଲ କରେଇବି।
ଆପଣଙ୍କ ଘରେ ସବୁ ଆଉ କିଏ ଅଛନ୍ତି ମାଉସୀ?
ସ୍ୱାମୀ ଅଛନ୍ତି, ସ୍ୱାମୀ କିଛି କାମକୁ ନୁହନ୍ତି।
ଆଉ କ'ଣ କେହି ପୁଅ ପିଲା ଅଛି?
ନା, ଝିଅଟେ ବାହାର କରିଦେଇଛି। ପୁଅ 9 ବର୍ଷକେ ଝିଅ ହେଇଥିଲା, ମୁଁ ତାକୁ ବାହାର କରିଦେଇଛି। ପୁଅର ଏଇକିନା 33 ବର୍ଷ ଚାଲିଛି। ଭଗବାନ ତାଙ୍କର ଯାହା କରିବେ, ମୋର ଆଉ ଉପାୟ କିଛି? ମୁଁ ତ ବୟସ ହେଲାଣି ମୋର, ମୁଁ ତ ଖଟି ପାରିବିନି, ବିଲବାଡ଼ି କାମ ଜାଣିନି, ମୁଁ ସେଗୁଡ଼ା ସବୁ ପାରେନି।
ଆଉ ସେ ଘରେ କେହି ନାହାନ୍ତି, ପୁଅ ବଢ଼ିଲା ପୁଅ ବର୍ତ୍ତମାନ ବେଡ୍ରେ, ଚଳୁଛନ୍ତି କେମିତି?
କ'ଣ କରିବି ଆଉ, ସେଇ ରକମ ଅସୁବିଧାରେ ଚଳୁଛି। ଯେଉଁଠୁ ଯାହା ମିଳୁଛି, ନହେଲେ ନାହିଁ, ଯାହା ଥିବ ତାକୁ ଖୋଇବି, ଏଇଭଳିଆ।
ଅଜଣା ରୋଗରେ ପୀଡ଼ିତ ସୁଦର୍ଶନଙ୍କର ବୟସ ବଢ଼ୁଛି ସତ, କିନ୍ତୁ ଶାରୀରିକ ଗଠନରେ କୌଣସି ପରିବର୍ତ୍ତନ ଆସୁନାହିଁ। ନା କଥା କହିପାରୁଛନ୍ତି, ନା ହାତ ଗୋଡ଼ ଚାଲୁଛି। ଅଜଣା ରୋଗରେ ପୀଡ଼ିତ ଥିବାରୁ ସୁଦର୍ଶନକୁ ନେଇ ଚିନ୍ତାରେ ପରିବାର ଲୋକ।
ସେଇ ଛୁଆଟି ନେଇକି କାନ୍ଦୁଛୁ। ଛୁଆଟି ଦେଖିଲା ବେଳକୁ ଦୁଃଖ ଲାଗୁଛି।
କ'ଣ ହେଇଛି ସେ ଛୁଆର?
ସେ ଛୁଆର ତ କିଛି ରୋଗ ତ ଜଣା ପଡ଼ୁନି। ଏତେ ଆଡ଼େ ଦେଖେଇଲେ, ସୋର, ବାଲେଶ୍ୱର, କଟକ, ଭୁବନେଶ୍ୱର, ଈଶ୍ୱରପୁର ସବୁଆଡ଼େ ଦେଖେଇଲୁଣି। ଡାକ୍ତର ତ କିଛି ରୋଗ ତ କହିପାରୁନାହାନ୍ତି। ଛୁଆଟି ହେଇ ପଡ଼ିଛି। ମା ସ୍କୁଲ ରୋଷେଇ କରିକି I ଛୁଆଟିକି ସମ୍ଭାଳୁଛି। କିସ କରିବ? ଟେକା ପକାଇ ଏକଲା ମା ହେଉଛି କରିପାରିବ କି? ଯାହା ହଉ ଦୁଃଖ କଷ୍ଟ।
ସୁଦର୍ଶନଙ୍କ ବାପା ଜଣେ ଦିନମଜୁରିଆ ଭାବରେ କାର୍ଯ୍ୟ କରନ୍ତି। ପୁଅର ଏଭଳି ଅବସ୍ଥା ଦେଖି ବାପା ମା ପ୍ରଥମେ ସୋର, ବାଲେଶ୍ୱର, କଟକ, ଭୁବନେଶ୍ୱର ବଡ଼ ବଡ଼ ମେଡ଼ିକାଲକୁ ନେଇଯାଇଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହେଲା ନାହିଁ। ଏବେ ପାଖରେ ଟଙ୍କା ନଥିବାରୁ ସୁଦର୍ଶନକୁ ଆଉ କଟକ ଯିବାକୁ ସାହସ କରିପାରୁନାହାନ୍ତି ବାପା ମା।
ମାଣତ୍ରୀ ଗ୍ରାମର ଗୋପାଳ ଚନ୍ଦ୍ର ପଲେଇଙ୍କ ପୁଅ ସୁଦର୍ଶନ ପଲେଇ, ସେ ଆଜି ଏକ ଅଜଣା ରୋଗରେ ପୀଡ଼ିତ। ସେ ଯେତେବେଳେ ତାଙ୍କ ଘରକୁ ବାହାରେ ରହି ଘରେ ଭରଣ ପୋଷଣ କରୁଥିଲେ, ବର୍ତ୍ତମାନ ସେ ଶଯ୍ୟାଶାୟୀ ହେଇଯାଇଛନ୍ତି। ବର୍ତ୍ତମାନ ଘରେ କହିବାକୁ ଗଲେ ଆଳୁ ଟିକେ ଆଣିବା ପାଇଁ ତାଙ୍କ ପାଖରେ ସକ୍ଷମ ନାହିଁ। ଅଜଣା ରୋଗରେ ଡକ୍ଟର ବର୍ତ୍ତମାନ ସୁଦ୍ଧା କିଛି କହିପାରୁନାହାନ୍ତି କ'ଣ ରୋଗ ହେଇଛି। ସେ ବର୍ତ୍ତମାନ ଶଯ୍ୟାଶାୟୀ, ତାଙ୍କ ଘର ବର୍ତ୍ତମାନ ଚଳୁନି। ସିଏ ମେଡ଼ିକାଲ ଯିବା ପାଇଁ ତାଙ୍କ ପାଖରେ ଟଙ୍କାଟେ ନାହିଁ। ମୋର ଓଡ଼ିଶାବାସୀଙ୍କୁ ମୋର ବିଶେଷ ଅନୁରୋଧ, ସେ ଟଙ୍କା ଟଙ୍କା ହେଉ ପଛେ ଯଦି ସାହାଯ୍ୟ କରନ୍ତି, ତାହେଲେ ହୁଏତ ସେ ପିଲାଟି ତା ମୁହଁରେ ହସ ଫୁଟିବ ଆଉ ପରିବାର ବର୍ଗ ମୁହଁରେ ମଧ୍ୟ ହସ ଫୁଟିବ।
ପାଖରେ ସମ୍ବଳ ଅଭାବ ହେତୁ ପୁଅ ସୁଦର୍ଶନର ଅଧିକ ଚିକିତ୍ସା କରାଇବା ପାଇଁ ଏବେ ସାହାଯ୍ୟର ହାତ ପତାଇଛନ୍ତି। ସୁଦର୍ଶନର ଶାରୀରିକ ଗଠନ ବଢ଼ୁନଥିଲା ବେଳେ ଗୋଡ଼ ହାତ ଗୁଡ଼ିକ ସବୁ ଅଚଳ ହୋଇଗଲାଣି। ସୁଦର୍ଶନ ଏହା ମଧ୍ୟରେ କଥା କହିବା ଶକ୍ତି ମଧ୍ୟ ହରାଇ ବସିଲାଣି। ଦିନକୁ ଦିନ ଶରୀର ବିକଳାଙ୍ଗ ହୋଇଯାଉଥିଲା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସୁଦର୍ଶନଙ୍କ ପରିବାର ଲୋକେ ଓଡ଼ିଶାବାସୀଙ୍କୁ ସୁଦର୍ଶନଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସୁଦର୍ଶନଙ୍କର ଜୀବନ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ମାଆଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେ ମାଧ୍ୟମରେ ଆର୍ଥିକ ସହାୟତା ପଠାଇ ପାରିବେ।